କଥା ଆଉ ଭାରି କଠିନ କଥା। ତାକୁ ପାଳନ କରିବା ପାଇଁ ଯିଏ ଆସନ୍ତି, ସିଏ ନାଭି କମଳରୁ ଉଦୟ ହୁଅନ୍ତି। ଆପଣମାନେ ଦେଖିଥିବେ, ଯଦି ଚିତ୍ର ଦେଖିଥିବେ, ବ୍ରହ୍ମାଙ୍କ ନାଭି କମଳରୁ, ନାଭିରୁ ଗୋଟିଏ କମଳ ବାହାରିଛି, ତା ଉପରେ କ୍ଷୀରାବ୍ଧି ଶୟନ ବିଷ୍ଣୁ ଅନନ୍ତ ଶୟନରେ ରହିଛନ୍ତି। କ୍ଷୀର ସାଗରରେ ସେ ରହିଛନ୍ତି ଅନନ୍ତଙ୍କ କୋଳରେ। ସେଇ ହେଉଛନ୍ତି କ୍ଷୀରାବ୍ଧି ଶୟନ ବିଷ୍ଣୁ। ସେ ନାଭି କମଳରୁ ଉଦୟ ହୁଅନ୍ତି। କାରଣ ଏଭଳି ଶକ୍ତିଶାଳୀ ନହେଲେ ଭକ୍ତର ଟାଣ ଆଜ୍ଞା କିଏ ପାଳନ କରିବ? କାରଣ ଭକ୍ତ ଆଜ୍ଞା ଦେଇଛି, ଶ୍ରୀକ୍ଷେତ୍ର ଛାଡି ତୁମେ ଆସିବ, ତାକୁ ଶ୍ରୀକ୍ଷେତ୍ର କରିବ ଛତିଆକୁ। ସିଏ ସିଆଡେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖେ ଶପଥ କରିଛନ୍ତି ଯେ ମୁଁ ଏ ସ୍ଥାନ ଛାଡି ଯିବି ନାହିଁ। ତାହେଲେ କିଭଳି କଣ ହେବ? ତାଙ୍କର କିଏ ପ୍ରତୀକ? ତାଙ୍କର ଯିଏ ମୂଳ ଦାରୁ ବ୍ରହ୍ମ ମୂର୍ତ୍ତି, ନମୁନା ମୂର୍ତ୍ତି ଯିଏ ଅନନ୍ତ କେଶରୀ ଦେବ ଭାବରେ ରହିଛନ୍ତି, ସିଏ ଯିବେ କି ନର ଅଙ୍ଗରେ କିଏ ଅନନ୍ତ କେଶରୀ ଦେବ ଏକାଠି ହେଇକି ଥିବେ, ସିଏ ଯିବେ? ସେ କଥା କେବଳ ତାଙ୍କୁ ହିଁ ଜଣା। ତେଣୁ ଅନନ୍ତ କେଶରୀ ଦେବଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ ଏକ ବାର। ତେଣୁ ସେ କହିଲେ, ପଞ୍ଚସଖା ଗଡ଼ ବାନ୍ଧିବେ ରହି ବଟମୂଳରେ, ସେଇଠି ଗଡ଼ ବାନ୍ଧିବେ। ଆଉ ମାଗିଛନ୍ତି ବର ଅକ୍ରୁର ସପ୍ତ ଫଣି ସେଠାରେ। ଅକ୍ରୁର ଦାସ ମାଗିଛନ୍ତି ବର, ଏଇ ଯୋଉ ଯଶପଡା ଅକ୍ରୁର ଦାସଙ୍କ ଗାଦି, ସେଇ ମାଗିଛନ୍ତି ବର ଯେ ସେଠି ସପ୍ତ ଫଣି ରହିବେ। ତେଣୁ ସେ ଯୋଉ ଅକ୍ରୁର ଦାସ ବର ମାଗିଛନ୍ତି, ସେଇ ସମ୍ପର୍କରେ ମୁଁ ଟିକେ ପଦେ କହିକି ଆପଣମାନଙ୍କୁ ନେବି, ନହେଲେ ବୁଝି ହେବନି କାଳେ। କୃଷ୍ଣ ଆଉ ବଳରାମଙ୍କୁ ନବା ପାଇଁ କଂସ ପଠେଇଥିଲେ ରଥ, ଆଉ ରଥରେ ଯମୁନା କୂଳେ କୂଳେ ନେଇକି ଯାଉଛନ୍ତି ଅକ୍ରୁର କୃଷ୍ଣ ବଳରାମଙ୍କୁ। ଗୋପୀ ଗୋପାଳ ମାନେ ପଛରେ ଧାଇଁ ଧାଇଁ ଆସି କିଛି ରହିଗଲେଣି। ଏବେ କୃଷ୍ଣ ବଳରାମ ଏକା ଆଉ ଯାଉଛନ୍ତି ଧନୁଯାତ୍ରା ଦେଖିକି ଆସିବେ ବୋଲି। କୁଆଡେ ଯାଉଛନ୍ତି ନା ଏପଟକୁ ମଥୁରାକୁ ଯାଉଛନ୍ତି, ମଥୁରା କଟକକୁ, କଂସଙ୍କ ରାଜ୍ୟକୁ। ମଥୁରା ବୋଲି ଯାହାକୁ ଆପଣ କହୁଛନ୍ତି ମଥୁରା କଟକ, ସେଇଠି ହଉଛି ବର୍ତ୍ତମାନର ଯୋଉ କଟକ ସହର, ସେଇଠି ହଉଛି ସବୁ ରାଜାଙ୍କର ରାଜଧାନୀ। କଟକ ଶବ୍ଦର ଅର୍ଥ ରାଜଧାନୀ, ଆଉ ସେଇଠି ହିଁ ହଉଛି ରାଜଧାନୀ। ଏ ସନାତନ ଧର୍ମର ରାଜଧାନୀ ହଉଛି କଟକ। ତେଣୁ ସିଏ ଯାଉଛନ୍ତି କଟକ ଦିଗରେ, ରଥ ଚାଲିଛି, ଅକ୍ରୁର ନଉଛନ୍ତି, ବସିଛନ୍ତି କୃଷ୍ଣ ଆଉ ବଳରାମ। ତାପରେ କଣ ହେଇଛି? ବାଟରେ ଗୋଟିଏ ସ୍ଥାନ ପୁଣ୍ୟବନ୍ତ ସ୍ଥଳ ପଡିଛି, ଗୋଧିକା ଘାଟ। ଆଉ ଏ ଯମୁନାର ଜଳ ଅତି ପୁଣ୍ୟବନ୍ତ। ତେଣୁ ଅକ୍ରୁର ମନେ ମନେ
ବୁଲି ବାଣ୍ଟୁଛି ଇଏ ବା ବୁଲି ବାଣ୍ଟୁଛି ସିଆଡ଼େ।
ଭାବୁଛନ୍ତି ଯେ ମୁଁ ଏଇଠି ଟିକେ ସ୍ନାନ କରନ୍ତି।
ସରିନାହିଁ, ଚଲା।
ଏ କଥା ଯେତେବେଳେ ମନରେ ଭାବୁଛନ୍ତି,
ପତଳା ନାହିଁ ବା ଟିକେ ଆଗର ଯା ତଳର ଯା।
ସେତେବେଳେ ସିଏ ତାଙ୍କୁ ଲାଗୁଛି ଏମିତି ଯେ ମହାପ୍ରଭୁ କଣ ମୋ ମନସ୍କାମନା ଜାଣିପାରୁନାହାନ୍ତି? ନ ଜାଣୁ ମୁହିଁ ଭାବୁଛ ଏଥେ ସ୍ନାନ କରିବାକୁ ବଳିଛି ମାନସ, ଏଥେ ସ୍ନାନ କରିବାକୁ ବଳିଛି ମାନସ, ଏଥେ ସ୍ନାନ କରିବାକୁ ବଳିଛି ମାନସ। କହୁଛନ୍ତି କୃଷ୍ଣଙ୍କୁ ଯେ ତୁମେ ଦୁଇ ଭାଇ ଯୋଉ ରଥରେ ବସିଛ, ତୁମେ କଣ ଜାଣିନ ମୁଁ ମନରେ କଣ ଭାବୁଛି? ମୋର ଏଠି ସ୍ନାନ କରିବାକୁ, ଏ ଯମୁନାରେ ସ୍ନାନ କରିବାକୁ ମନ ବଳିଛି। ତେଣୁ ସେ କଥା ସେ ଜଣେଇଲେ ତାଙ୍କୁ। ଅକ୍ରୁର ବଚନ ଶୁଣି ହରିର।